ରସିକିଆ ଠାକୁରଙ୍କର ରସିକିଆ ମେଳା। ମାନବୀୟ ଲୀଳାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ପ୍ରଭୁ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ। ଦୁଇ ପତ୍ନୀଙ୍କୁ ସାଙ୍ଗରେ ଧରି ସୁବାସିତ ଜଳରେ ଜଳକ୍ରୀଡ଼ା କରିବା ପରେ ଚନ୍ଦନ ମଣ୍ଡପ ଉପରେ 21 ଦିନ ଧରି 21 ପ୍ରକାର ବେଶ ଧାରଣ କରନ୍ତି ପ୍ରଭୁ ମଦନମୋହନ। ଏହି ବେଶରେ ଲାଗି ହେଉଥିବା ଟାହିଆ, ଝୁମ୍ପା, ମାଳ ଇତ୍ୟାଦି ଅଳଙ୍କାର ଗୁଡ଼ିକ ସୁବାସିତ ଫୁଲରେ ପ୍ରସ୍ତୁତ ହୋଇଥାଏ। ସକାଳୁ ସକାଳୁ ଫୁଲ ତୋଳିବା ଠାରୁ ଆରମ୍ଭ କରି ପ୍ରାୟ ଦିନ 5ଟା ପର୍ଯ୍ୟନ୍ତ 20 ଜଣରୁ ଉର୍ଦ୍ଧ୍ୱ ମହିଳା ଲାଗି ପଡ଼ନ୍ତି ମହାପ୍ରଭୁଙ୍କର ବେଶ ସରଞ୍ଜାମ ପ୍ରସ୍ତୁତି ପଥରେ। କାହିଁ କେତେ କାଳରୁ ଏହି ପରମ୍ପରା ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେଉଛି।
ଏଇଟା ଆମର ପୂର୍ବପୁରୁଷ ଶ୍ୱଶୁର ଘର, ପୂର୍ବପୁରୁଷରୁ ଶ୍ୱଶୁର ଆଣିଥିଲେ ଏଇ ସେବାଟା। ଏଟା ଥିଲା ପ୍ରଥମେ କେଉଁଝର ରାଣୀଙ୍କର, କେଉଁଝର କୋଠି ଥିଲା, କେଉଁଝର କୋଠି। ସେ ସ୍ୱତନ୍ତ୍ର ବଗିଚା କରିଥିଲେ, ସେଠି ଲୋକ ରଖିଥିଲେ, ସ୍ତ୍ରୀ ଲୋକ 8 ଜଣ 7 ଜଣ ଲୋକ ସେବା। ତାପରେ କ୍ରମେ ସେ କରିପାରିଲେନି। ଏଟା ଗୋଟେ ଜଗନ୍ନାଥ ବଲ୍ଲଭରେ ଜଣେ ବୃଦ୍ଧ ବାବା ଥିଲେ, ଆଦି କମଦାସ, ସିଏ ଆଣିକି ଆମ ଶ୍ୱଶୁରଙ୍କୁ, ସେତେବେଳକୁ ଆମେ ଜନ୍ମ ହେଇନୁ, ଶ୍ୱଶୁରଙ୍କୁ ଦେଇଥିଲେ ସେବାଟା। ତ ଏଇଟା ବନ୍ଦ ହେଇଯାଉଛି। ସେ ଶ୍ୱଶୁର ସେବାଟା ଆଣିଥିଲେ, ତ ଅଦ୍ୟାବଧି ଚାଲିଛି।
ଶୁଦ୍ଧପୁତ ଭାବେ ମହିଳାମାନେ ଏହି କାର୍ଯ୍ୟ କରି ନିଜକୁ ଧନ୍ୟ ମଣନ୍ତି।
ଠାକୁରଙ୍କ ପାଇଁ କରିବା ଏଇଟା ଗୋଟେ ତ ଅନୁଭୂତି, ଆଉ କ'ଣ। ଠାକୁରଙ୍କ ପାଇଁ, ସେଥିପାଇଁ କାହାର ସ୍ୱାର୍ଥ ନାହିଁ ଯେ କିଏ କିଛି ଆଶା କରୁନାହାନ୍ତି ଆମେ ଏଇଟା କରିବୁ। ଆମେ କେବଳ ଠାକୁରଙ୍କର ଆନନ୍ଦ ହେବ, ଠାକୁର ଲାଗିବେ, ଏଇଟା ହିଁ ସମସ୍ତଙ୍କର କାମ। ଏଠି ଚନ୍ଦନ ଯାତ୍ରା ପାଇଁ ମଦନମୋହନ ପାଇଁ ଟାହିଆ ତିଆରି ହୁଏ। ତାପରେ ବୁଦ୍ଧ ପାଇଁ ମଥାମଣି ତିଆରି ହୁଏ। ରାମକୃଷ୍ଣଙ୍କ ପାଇଁ ତିଆରି ହୁଏ ମୁକୁଟ ଆଉ ଚୁବା, ଏଇଟା ଦୁଇଟା ତିଆରି ହୁଏ। ପଞ୍ଚୁପାଣ୍ଡବଙ୍କର ମାଳ ହୁଏ, ଆଉ ତା ସାଙ୍ଗରେ ମଦନମୋହନଙ୍କର ଫୁଲ ମାଳ ଯାଏ, ବାସ୍ନା ମାଳ ଯାଏ। ଟାହିଆଟା ଯାଏ, ସେଥିରେ ବିଭିନ୍ନ ପ୍ରକାର ଛାଞ୍ଚରେ କାମ ହୁଏ, ସରୁ ଦୁଇ କଢ଼ରେ, ସରୁ ଛୁଞ୍ଚିରେ କାମ ହୁଏ। ଏଇଟା ମୁଁ ଯେଉଁଟା କରୁଛି, ଏଇଟା ହେଉଛି ବାଙ୍କି। ଆଉ ସବୁ ଅଛି ଏଠି ଜିନିଷ। ଏଇଟା ହେଉଛି ଆଳି, ଆଉ ଏଇଟା ହେଉଛି କଲି। କଲିରେ ଚାରି ପ୍ରକାର କଲି ଲାଗେ। ଏଇଟା ହେଉଛି ଚକି, ଆ ଦେହରେ ରଙ୍ଗୀନ ଫୁଲ ବସିବ ସବୁ। ତାପରେ ଆଉ ଗୋଟେ ଛୋଟ ଚକି ବସିବ। ଏଇଟା ହେଉଛି ସେ ଟାହିଆର ତଳେ ଲାଗିବ ବଉଳ ଫୁଲ ମାଳ, ପୁଣି ତା ତଳକୁ ଝରା, ପୁଣି ଲମ୍ବିବ ବଉଳ ଫୁଲ ମାଳ, ତାପରେ ଝରା ଲାଗିବ, ସେଟା ତଳ ଡେକୋରେସନ୍। ତାପରେ ରହିବ ଜୁବା, ତାପରେ ରହିବ ବଡ଼ କଲି, ବଡ଼ କଲି, ତାପରେ ଚକି ବାଙ୍କି ରହିକି ଆଉ ଥରେ କଲି ବସିକି ତା ଦେହରେ ଜୁବା ସବୁ ସିଏ କରିଛି। ଜୁବା ସେଇଟା ଖଡ଼ିକାରେ ବାସ ଜୁଇ ଫୁଲ, ଲାଲ ଫୁଲ ଦେଇକି ସେବା ଶେଷରେ ଜୁବା ଲାଗେ। ଚମ୍ପା, ବଉଳ, ମଡ଼ୁଆ, ଦୁବ ସବୁ ଶେଷ ଡେକୋରେସନ୍। ମହାପ୍ରଭୁଙ୍କର ତିଆରି ପିଲାମାନେ ଆଣିଛନ୍ତି। ଭୋର 5ଟାରୁ ଉଠି ଯାଇକି ଚାରି ପାଞ୍ଚ ଫୁଲ ସଂଗ୍ରହ କରନ୍ତି। ଆଉ ଆସିଲା ପରେ ତାକୁ ପୁଣି ଅଲଗା ଅଲଗା କରି ଧୋଇକିରି ସେ ରଖା ହୁଏ ଅଲଗା ଅଲଗା ହେଇକି। ତାପରେ ଯେ ଯାହା ସମୟ, ଘରୋଇ ଲୋକ ସବୁ ତ, ଯେ ଯାହା ସମୟ ସାରିକି ସବୁ ଆସିକି ସେ ଯୋଗ ଦେଇକି କରନ୍ତି। ସରିଲା ବେଳକୁ 4ଟା ବାଜିବ, ପୁଣି ଠାକୁର ଆସିଲେ ଯାଏ। ପ୍ରଥମ ହେଉଛି ବଉଳ ଫୁଲ, ବଉଳ ଫୁଲ, ଜୁଇ ଫୁଲ, ମଲ୍ଲି, ଚମ୍ପା, ଗୋଲାପ, ରଜନୀଗନ୍ଧା, ଗେଣ୍ଡୁ।
ଚନ୍ଦନ ଚକଡ଼ାରେ ବେଶ ସରିବା ପରେ କେଳି ମାଣ୍ଡୁଅ ଭୋଗ ଲାଗି କରାଯାଏ। ପରେ ପରେ ରାତ୍ରି ଚାପ ଅନୁଷ୍ଠିତ ହୁଏ। ଫୁଲ ସଜାଉଥିବା ମହିଳାମାନେ ମହାପ୍ରଭୁଙ୍କୁ ନିଜ ବେଶ ସାମଗ୍ରୀରେ ସଜାଯାଇଥିବା ଦେଖି ଖୁବ୍ ଆନନ୍ଦିତ ହୋଇଥାନ୍ତି।